ଏବେ ଫ୍ୟାସନ ଫ୍ୟାକ୍ଟ୍ରିରେ କେତେ ଜୋର ଅଫର ଚାଲିଛି ଜାଣନ୍ତୁ ସାଙ୍ଗମାନେ। ଶ୍ରୀରାମ ସାଙ୍ଗମାନେ, ସାହୁ ଗୁପଚୁପ ଷ୍ଟଲକୁ ସ୍ୱାଗତମ। ଆଜି ଦୋକାନଟା ଖୋଲି ସାରିଲା ପରେ ସବୁ ସେଟଅପ୍ କରିଦେଇଥିଲି। ଆଉ ସବୁ ସେଟଅପ୍ କରିସାରିଲା ପରେ ଦି ଜଣ ଭଉଣୀ ଆସିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଦେଇ ଦେଇଥିଲି। ଆଉ ଯୋଉ କାଶିଆ ଭାଇ ଡାକୁଥିଲା, ସେ କାଶିଆ ଭାଇ ତାଙ୍କ ଫ୍ୟାମିଲିକି ନେଇ ଆସିଲେ। ଆଉ ଖାଇସାରିଲା ପରେ କହିଲେ କି ଭାଇ, ବହୁତ ଟେଷ୍ଟି ହେଇଛି। ଆଉ ମୋ ଭିଡିଓ ବି ଟିକେ ହାଇ କରିଦେଇଥିଲେ। ଆଉ ଆଜି ତ ସେତେ ଖାସ ବେପାର ହୁଅନ୍ତା। ତାପରେ ସନ୍ଧ୍ୟାବେଳେ ଦି ତିନି ଜଣ ଭାଇ ଆସିଲେ, ଆଉ ସିଏ ବି କହିଲେ କି ଭାଇ, ଆମ ଭିଡିଓ କର ଭାଇ, ଆମେ ଭିଡିଓ ଦେଖିକି ଆସିଛେ। ଆଉ ତାଙ୍କ ସାଙ୍ଗେ ସାଙ୍ଗେ ଭିଡିଓ କରିଦେଇଥିଲି। ଆଉ ଦି ଜଣ ଭାଇ ଆଉ ଜଣେ ଭଉଣୀ ଖାଇସାରିଲା ପରେ କହିଲେ କି ଭାଇ, ବହୁତ ଟେଷ୍ଟି ହେଇଛି ଆଜି। ଆଉ ତାପରେ ସାଙ୍ଗେ ସାଙ୍ଗେ ଦୁଇ ଜଣ ଦୁମକୁଟରୁ ଭଉଣୀ ଆସିଲେ, ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ମୁଁ ଖାଇବା ପାଇଁ ଦେଇଥିଲି। ଆଉ ଖାଇସାରିଲା ପରେ ମୋ ଭିଡିଓ ଟିକେ ଲାଇକ୍ କରିଦେଇଥିଲେ। ଆଉ ତାପରେ ଚାରି ଜଣ ଭାଇ ଆସିଲେ ପାର୍ସଲ ଆଉ ଖାଇବେ ବୋଲିକି, ତାଙ୍କୁ ସାଙ୍ଗେ ସାଙ୍ଗେ ଡେରି ନ କରିକି ମୁଁ ଖାଇବା ପାଇଁ ଦେଇଥିଲି। ଆଉ କିଛି ଭାଇକି ମୁଁ ସାଙ୍ଗେ ସାଙ୍ଗେ ପାର୍ସଲ ବି ଦେଇ ଦେଇଥିଲି। ବେଶୀ ଡେରି ନ କରିକି ମୁଁ ଛାଡ଼ି ଦେଇଥିଲି, କାହିଁକି ନା ବାପା ରହୁଛନ୍ତି ଆଉ ମୁଁ ରହୁଛି ତ ସେଇଥିପାଇଁ ଜଲ୍ଦି ଜଲ୍ଦି ହେଇଯାଉଛି। ଆଉ ତାପରେ ସାଙ୍ଗେ ସାଙ୍ଗେ ତିନି ଜଣ ଭଉଣୀ ଆଉ ଜଣେ ଭାଇ ଆସିଲେ, ସିଏ ପୁଣି ମୋ ଭିଡିଓ ଦେଖିକି ଆସିଲେ, କହିଲେ କି ଭାଇ, ଆମ ଭିଡିଓ କର। ଆଉ ବେଶୀ ଡେରି ନ କରିକି ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଦେଇ ଦେଇଥିଲି, କାହିଁକି ନା ସେତେବେଳେ ଦୋକାନଟା ଫାଙ୍କା ଥିଲା ତ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଦେଇ ଦେଇଥିଲି। ଆଉ ତାପରେ ସାଙ୍ଗେ ସାଙ୍ଗେ ଦି ଜଣ ଭଉଣୀ ଆସିଲେ, ସିଏ ପୁଣି ଭିଡିଓ ଦେଖିକି ଆସିଲେ। ଆଉ ଭିଡିଓ ଦେଖିକି ତ ଆସୁଛନ୍ତି ହଁ, କିନ୍ତୁ ଆସିଲା ପରେ ଖାଇସାରିଲା ପରେ ମୋ ସହ ବହୁତ କିଛି ମଜା କରିଥିଲେ। ଆଉ ଏବେ ଫ୍ୟାସନ ଫ୍ୟାକ୍ଟ୍ରିରେ 50% ଅଫର ଚାଲିଛି। ଆଉ ଭିଡିଓ ଦେଖିକି ଜମା ଡେରି କରନି, ଜଲ୍ଦି ଜଲ୍ଦି ପଳେଇ ଆସ ଆମ ଫ୍ୟାସନ ଫ୍ୟାକ୍ଟ୍ରି। ଆଉ 50% ଅଫର ଚାଲିଛି, ଏଇ ଅଫରରେ ମଜା ନଉନ୍ତୁ। ଆଉ ଏବେ ଷ୍ଟକ୍ ଆସିକି ପୁରା ଲୋଡିଂ ହେଇଛି, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ନେଇକି ଯାଅ। ଗାଉଁଲି ଭିଡିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ କରିଦବ। ଆଉ ଦେଖା ହବ ଆଉ ଗୋଟେ ଭିଡିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।